ମଧୁବାବୁଙ୍କ ଏନ୍ତୁଡ଼ି ଶାଳ ବିଷୟରେ କିଛି କୁହନ୍ତୁ।
ଯେଉଁ ଜାଗାରେ ମଧୁବାବୁଙ୍କ ଜନ୍ମସ୍ଥାନ, ଯେଉଁଠି ଆମର ଠାକୁରଜୀ, ତାଙ୍କୁ ସମସ୍ତେ ମଧୁବାବୁ କହନ୍ତି, କିନ୍ତୁ ମଧୁ ଠାକୁର ବୋଲି ଲୋକ, ବିଶେଷ କରି ପୁରୁଣା ଲୋକମାନେ ମଧୁ ଠାକୁର ବୋଲି କହନ୍ତି। ମଧୁବାବୁ ତ ସେ ଶ୍ରଦ୍ଧା ଡାକନ୍ତି, ସେ ସବୁବେଳେ ସେ ମନା କରନ୍ତି ମୋ ଠାକୁର କୁହ ନାହିଁ, କାହିଁକି ସମସ୍ତଙ୍କ ଠାକୁର ଅଛନ୍ତି, ମୋ ପ୍ରତି ଠାକୁର ଅଛନ୍ତି। କିନ୍ତୁ ସେ ଯାହା ହେଉନା କାହିଁକି ଆମର ପରମ୍ପରା କ୍ରମେ ଆମର କାହିଁକିନା ଯେଉଁ ଆମର ଅଛି ଅଂଶାଂଶ ଅଛି, ସେ ହିସାବରେ ଆମେ ମଧୁ ଠାକୁରଜୀ ତାଙ୍କୁ ଡକାଯାଏ। ତେଣୁ ଠାକୁରଜୀଙ୍କର ଇଏ ହେଉଛି ଏଇ ସ୍ଥାନ ଅନ୍ତୁଡ଼ିଶାଳ, ଯେଉଁଠି ମାଧବଙ୍କର କଳା ପ୍ରକାଶିତ ହୋଇଥିଲେ। ଆସନ୍ତୁ ତାଙ୍କୁ ଦର୍ଶନ କରିବା। ଜୟ ଜଗନ୍ନାଥ।
ଚାଲନ୍ତୁ।
ଆସନ୍ତୁ ଆସନ୍ତୁ। ବର୍ତ୍ତମାନ ଏଇ ଜାଗା ହେଉଛି ଏନ୍ତୁଡ଼ିଶାଳ। ଏଇ ଏନ୍ତୁଡ଼ିଶାଳର ପରିସରକୁ ଦେଖନ୍ତୁ, ଆଉ ତାଙ୍କର ବିଭିନ୍ନ। ବର୍ତ୍ତମାନ ଦେଖୁଛନ୍ତି ଆପଣମାନେ ଯେ ଏ ଯେଉଁ ଜାଗା ଆମେ ଦେଖୁଛେ ଯେ ଇଏ ଯେଉଁ ଢିଙ୍କି ଦେଖ, ଏ ଢିଙ୍କିରେ ଯେଉଁ ଧାନ ପଶୁଥିଲା, ଏଇ ଢିଙ୍କି କୁଟା ଧାନକୁ କୁଟିକିରି ଯେଉଁ ଚାଉଳ ବାହାରୁଥିଲା, ମଧୁବାବୁ ସେଇ ଚାଉଳକୁ ହିଁ ପ୍ରସାଦ କରୁଥିଲେ। ଏବଂ ସବୁଠୁ ବଡ଼ କଥା ହେଉଛି, ଯେଉଁ ଅନ୍ନ ବ୍ୟଞ୍ଜନ ଯାହା କିଛି ହୁଏ, ମଧୁବାବୁ ତ ସିଧାସଳଖ ବା ଠାକୁରଜୀ ଆମର ସିଧାସଳଖ ସେବା କରନ୍ତି ନାହିଁ, ସମର୍ପଣ କରନ୍ତି। ଶେଷ ପର୍ଯ୍ୟନ୍ତ ମଧ୍ୟ ସେ ସବୁ କିଛି ଜିନିଷକୁ ସମର୍ପଣ କରନ୍ତି। ସମର୍ପଣ କରିସାରିଲା ପରେ ତାପରେ ତାକୁ ପ୍ରସାଦ କରନ୍ତି ଏବଂ ଯେଉଁମାନେ ଥାଆନ୍ତି ସମସ୍ତଙ୍କୁ ଦେଇକରି ପ୍ରସାଦ କରନ୍ତି, ନିଜେ ଏକଲା କେବେ ପ୍ରସାଦ କରିନାହାନ୍ତି। ତାଙ୍କ ଇତିହାସରେ ମଧ୍ୟ ଶେଷ ପର୍ଯ୍ୟନ୍ତ ସମୟରେ ତାଙ୍କର ଅବସ୍ଥା ବଡ଼ ସଂଘର୍ଷପୂର୍ଣ୍ଣ ଥିଲା, ବଡ଼ ଦୁଃଖଦପୂର୍ଣ୍ଣ ଥିଲା। ଆଉ କିନ୍ତୁ ସେତେବେଳେ ମଧ୍ୟ ଯେଉଁ ପାଞ୍ଚ ଅନ୍ନ ବା ଯେଉଁ ପଞ୍ଚ ବ୍ୟଞ୍ଜନ ଯାହା ବି କିଛି ତାଙ୍କ ପାଖରେ ଥିଲା, ସେ ସବୁକିଛି ସମସ୍ତଙ୍କୁ ପରିତୋଷ ପରିବେଷଣ କରନ୍ତି। ଯାହା ବଳିବ ତାହା ନିଜେ ପାଆନ୍ତି। ଏଇଟା କ'ଣ ସାଧାରଣ ଗୋଟେ ଗୃହୀ ଲୋକ କରେ ନା ଗୋଟେ ସାଧୁ ସନ୍ଥ ସନ୍ନ୍ୟାସୀ ଆତ୍ମା କରେ? ଆପଣମାନେ ବିଚାର କରନ୍ତୁ। ଆମର ଯେଉଁମାନେ ସମାଜରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଖରେ ଏ ପ୍ରଶ୍ନ, ଇଏ ଏ ବ୍ୟକ୍ତିତ୍ୱ ଗୋଟେ ସାଧାରଣ ମାନେ ଜୀବନଚର୍ଯ୍ୟା କରୁଥିବା ବ୍ୟକ୍ତିତ୍ୱ ନା ଗୋଟେ ସନ୍ଥର ବ୍ୟକ୍ତିତ୍ୱ, ଗୋଟେ ଦେବତ୍ୱର ବ୍ୟକ୍ତିତ୍ୱ? ବିଚାର କରିବା ସମୟ ହେଉଛି ସମାଜର। ଏବଂ ଇଏ ଚିନ୍ତାଧାରା ସେ କରିଥିଲେ ବୋଲି ଆଜି ସେ ଠାକୁରଜୀ ଆକାରରେ ରହିଛନ୍ତି ଆମ ପାଖରେ। ଆଉ ତାଙ୍କ ଜନ୍ମ ବିଷୟରେ ତ ବହୁତ ଅତ୍ୟନ୍ତ ଅତ୍ୟନ୍ତ ଅଲୌକିକ କଥା ଅଛି। ବର୍ତ୍ତମାନ ଆପଣ ଢିଙ୍କିଶାଳ କଥା ଦେଖିଲେ, ଅଭଡ଼ା କୁଡ଼ା ଦେଖନ୍ତୁ, ଜଗନ୍ନାଥଙ୍କର ଅଭଡ଼ା କୁଡ଼ା କେଉଁ ଅନାଦି ଅନନ୍ତ କାଳରୁ ଆପଣ ଦେଖନ୍ତୁ, ଅଭଡ଼ା କୁଡ଼ା ଦେଖନ୍ତୁ ଆଜ୍ଞା, ଇଏ ଆଜ୍ଞା ଅଭଡ଼ା ହାଣ୍ଡି ଗୁଡ଼ାକ ଦେଖନ୍ତୁ ଆଜ୍ଞା। ତେଣୁ ଏ ଜାଗା ଅତ୍ୟନ୍ତ ପବିତ୍ର ଜାଗା, ସେଥିପାଇଁ ଆମେ ପାଦ ରଖିଲୁ ନାହିଁ, ହାତରେ ଏଇଥିପାଇଁ କୁଟିଲୁ ଯେ ଏଠି ମଧୁବାବୁଙ୍କର ମାଆଙ୍କର ବା ତାଙ୍କ ଗୁରୁଜୀ ବା ଗୁରୁମା ଯେଉଁମାନେ ଅଛନ୍ତି, ଯେଉଁ ମାଆମାନେ ଥିଲେ, ସେମାନଙ୍କର ପାଦ ପଡ଼ିଥିଲା। ତେଣୁକରି ୟାକୁ ଆମେ ଆଉ ଥରେ ବି ପ୍ରଣାମ କରୁଛୁ ଯେ ଏଠି ଆଜି ଆସିକରି ତାଙ୍କ ବିଷୟରେ କିଛି କହିବାକୁ ଆମକୁ ସମୟ ଦେଇଥିବାରୁ।
ଆକାଉଣ୍ଟାଣ୍ଟ ରୂପେ ମୁଁ ଏଠି ଦୀର୍ଘ 15 ବର୍ଷ ଧରି କାର୍ଯ୍ୟରତ। ମଧୁବାବୁଙ୍କ ଉପରେ ଆମେ ଆଲୋଚନା କରିବା ପାଇଁ ଏଠି ଯାଉଛୁ। ମଧୁବାବୁଙ୍କର ଯେଉଁ ଜିନିଷ ଗୁଡ଼ିକ ଥିଲା, ମଧୁବାବୁ ପ୍ରଥମରୁ ଆମେ ଆଲୋଚନା କଲେ, ପ୍ରଥମ କଥା ସେ ଜମିଦାର ପରିବାରରେ ଜନ୍ମଗ୍ରହଣ କରିଥିଲେ। ସ୍ୱର୍ଗୀୟ ରଘୁନାଥ ଦାସଙ୍କ ଔରସରୁ ଜନ୍ମଗ୍ରହଣ କରିଥିଲେ ଏବଂ ସେ ସମୟରେ ସେମାନେ ପ୍ରକୃତରେ ସେମାନେ ମୂଳ ବାସିନ୍ଦା ଥିଲେ ଖୋର୍ଦ୍ଧାର ମଲ୍ଲ ଫ୍ୟାମିଲି।
ଖୋର୍ଦ୍ଧାଗଡ଼ର ମଲ୍ଲକାଟି। ସେଠୁ ସେମାନେ ମାଇଗ୍ରେଟ୍ ହେଇକି ଆସିଛନ୍ତି ଏଠିକି। ଏଠିକି ଆସିବା ପରେ ଏଠି ତାଙ୍କର ବସତି ସ୍ଥାପନ କରିଥିଲେ। ମଧୁବାବୁ ଜନ୍ମରୁ ଥିଲେ ବିଚକ୍ଷଣ ବୁଦ୍ଧି ସମ୍ପନ୍ନ। ବିଚକ୍ଷଣ ବୁଦ୍ଧି ସମ୍ପନ୍ନ, ତାର ପ୍ରମାଣ ମଧୁବାବୁ ନିକଟସ୍ଥ ଗାଁ ମହାସିଂହପୁରର ରାସ୍ତା ତିଆରିରେ ଆମେ ତୁମ ପରି ଛୋଟ ପିଲାଟିଏ ବହିରେ ପଢ଼ିଥିଲୁ। ତା ବ୍ୟତୀତ ଅବଧାନେ ତାଙ୍କୁ କିଛି ଦଣ୍ଡ ଦେଇଥିଲେ ବୋଲି ତା ପ୍ରତିବଦଳରେ ସେ ମଧ୍ୟ ସେ ଦଣ୍ଡକୁ ଅନ୍ୟ ବାଟରେ ସୁଝେଇ ଦେଇଥିଲେ, ଯେଉଁଟା ଆଜି ପର୍ଯ୍ୟନ୍ତ ଲୋକ ଲୋଚନରେ ଏ ଗ୍ରାମବାସୀଙ୍କଠୁ ଶୁଣି। ତା ବ୍ୟତୀତ ଅନ୍ୟ ଦିଗରେ ଜନ୍ମ ପରେ ପରେ ଅବଧାନେ ଯେତେବେଳେ ପାଠପଢ଼ା ଶେଷ ହେଲା, ଚୌଧୁରୀ ରଘୁନାଥକୁ ଡାକିକିରି କହିଲେ, ଚୌଧୁରୀ, ଆପଣଙ୍କ ପୁଅ ମୋତେ ବଳେଇ ଗଲେଣି, ଆପଣ ଆର ଅନ୍ୟ ବ୍ୟବସ୍ଥା କରନ୍ତୁ। ତାର ଅର୍ଥ ତାର ପାଠ ଅବଧାନଙ୍କ ପାଖରେ ସମାପ୍ତ ହୋଇଯାଇଛି, ଏ ସୂଚିତ କରିଛନ୍ତି। ପରବର୍ତ୍ତୀ ଅବସ୍ଥାରେ ତାଙ୍କର ପାଠପଢ଼ା ସରିଲା। ପାଠପଢ଼ା ପରେ ସେ ସେତେବେଳେ ଯେଉଁ ଧାର୍ମିକ ବ୍ୟବସ୍ଥା ଥିଲା, ଆମର ଯେଉଁ ସମ୍ପ୍ରଦାୟର ଯେଉଁ ଧାର୍ମିକ ବ୍ୟବସ୍ଥା, ତାକୁ ଭ୍ରୂକ୍ଷେପ ନ କରି ସେ ପ୍ରଥମେ ଯାଇଥିଲେ କଲିକତା। ଆର୍ଥିକ ଦୁର୍ବଳ ଅବସ୍ଥା ସତ୍ତ୍ୱେ ଦୃଢ଼ ଇଚ୍ଛାଶକ୍ତି ଆଉ ଚେଷ୍ଟା ଏବଂ ଅଧ୍ୟବସାୟ ମଣିଷକୁ ଶୀର୍ଷରେ ପହଞ୍ଚାଇଥିବେ, ଏଇ ତାର ପ୍ରକୃଷ୍ଟ ଉଦାହରଣ। ନିଜର ଏକନିଷ୍ଠ ସାଧନା ବଳରେ କାଲକାଟାର ଆଶୁତୋଷ ଶାହ ଏବଂ ଅନ୍ୟମାନଙ୍କ ପୃଷ୍ଠପୋଷକତାରେ ସେ କଲିକତାରୁ କିଛି ବାଟ ଜଳଯାତ୍ରା କରି ଇଂଲଣ୍ଡରେ ପହଞ୍ଚିଲେ, ଲଣ୍ଡନରେ। ସେଠି ସେତେବେଳେ ଆଇନ ବ୍ୟବସ୍ଥା ଅନୁସାରେ ତାଙ୍କର ପାଠପଢ଼ା ହେଲା। ପାଠ ପଢ଼ି ସାରିଲା ପରେ ସେଠାରେ ସେ କିଛି ଉପାର୍ଜନ କଲେ, ଯେଉଁ ଉପାର୍ଜନରେ ସେଠି ଗୋଟେ ଜାଗା କିଣିଥିଲେ ମଧୁବାବୁ। ଜାଗା କିଣିବା ପରେ ସେତେବେଳେ ନିୟମ ଅନୁସାରେ ନଥିଲା ଯେ ଏଇଟା ତାଙ୍କ ପ୍ରଥମରୁ ଇଂଲଣ୍ଡର ଯେଉଁ ବ୍ୟବସ୍ଥା ଥିଲା, ପ୍ରଥମ ଜାଗା ଯେଉଁ ଲୋକ ଜମି କିଣିଲା ତା ଉପର ଜାଗା ତା ପୂର୍ବରୁ ଆଉ ଜଣେ ଲୋକ କିଣି ସାରିଥିଲେ। ଇଏ କ'ଣ କଲେ, ଉପର ଜାଗା କିଣିବା ଲୋକ କିଣିଲା, ଇଏ ଘର ଅଧା କରି ପକେଇଦେଲେ। ଘର ଅଧା କରି ପକେଇଦେବାରୁ ସେ ଲୋକଟି କମ୍ପ୍ଲେନ୍ ଦେଲା ସରକାରଙ୍କ ପାଖରେ ଯେ କାହିଁ ଆପଣ ଏଠି ଘର କେମିତି ନ କରି ଘର କମ୍ପ୍ଲିଟ୍ କାହିଁ କରୁନାହାନ୍ତି? ନା, ଆପଣଙ୍କ ବ୍ୟବସ୍ଥା ଭିତରେ ଏଇଟା ତ ନାହିଁ, ଘର କମ୍ପ୍ଲିଟ୍ କରିବା ପାଇଁ ତ ବ୍ୟବସ୍ଥା ନାହିଁ, କି ଜାଗା କେମିତି କିଣୁଥାଉ, ମୋର ପଇସା ପତ୍ର ସୁବିଧା ହେଲେ ତ ମୁଁ ଘର କରିବି। ସମଗ୍ର ଇଂଲଣ୍ଡ ଯିଏ ସେତେବେଳେ ସମଗ୍ର ୟୁରୋପ ଯେତେବେଳେ ଏସିଆ ମହାଦେଶକୁ ଶାସନ କରୁଥିଲା, ଏସିଆ ମହାଦେଶର ସବୁଠାରୁ ଅବହେଳିତ ଜାଗା ଓଡ଼ିଶା, ସେଭଳିଆ ଜାଗାରୁ ଯାଇ ସେଠି ୟୁରୋପିଆନକୁ ପାଠ ପଢ଼େଇଥିଲେ ମଧ୍ୟ। ଏଇଟା ତାଙ୍କର ବଳିଷ୍ଠ ବିଚକ୍ଷଣ ବୁଦ୍ଧିମତାର ପରିଚୟ ପ୍ରଦାନ କରେ। ଅନ୍ୟ ଏକ ଘଟଣାକ୍ରମରେ ନିକଟସ୍ଥ ଗ୍ରାମ ପୁରୁଷୋତ୍ତମପୁରର ଜଣେ ବୃଦ୍ଧା ବ୍ୟକ୍ତି ତାଙ୍କର ଜମି ତାଙ୍କର ସମସ୍ତ ଘରର ପୁରୁଷ ସଦସ୍ୟମାନେ ମରିଯିବା ପରେ ଜମିଦାରଙ୍କ ଦ୍ୱାରା ସେଗୁଡ଼ିକ ହଡ଼ପ କରାଗଲା। କୌଣସି ସୂତ୍ରରୁ ଖବର ପାଇ ମଧୁବାବୁଙ୍କ ସହିତ ସେ ଯୋଗାଯୋଗ କରିଥିଲେ। ମଧୁବାବୁ କହିଥିଲେ, ଆପଣ ଆପଣଙ୍କ ଜାଗାରେ ଗୋଟେ ଗାତ ଖୋଳି ଦେଇଥିଲେ, ମୁଁ କାଲି ଯାଇ ଏ କେସ୍ର ସମାଧାନ କରିବି। ପରଦିନ ସେ ଯାଇଥିଲେ, ଯାଇ ପହଞ୍ଚିଥିଲେ ଯେତେବେଳେ ମଧୁବାବୁ ଯାଇକରି ସମସ୍ତ ଗ୍ରାମବାସୀଙ୍କ ଉପସ୍ଥିତିରେ ସେ ଜାଗାରେ କହିଲେ, ମୋ ଏଇ ଗାତ କିଏ ଏଠି ଖୋଳିଛି ରାସ୍ତାରେ, ମୋ ଘୋଡ଼ାର ଗୋଡ଼ ଖୁରା ଭାଙ୍ଗିଗଲା, ଏ ପଇସା ମୋତେ କିଏ ଦେବ କ୍ଷତିପୂରଣ? ସମସ୍ତେ ସେତେବେଳେ ଭୟରେ, ମଧୁବାବୁଙ୍କ ଭୟରେ, ଏ ଜାଗା ଆଜ୍ଞା ଏ ବୁଢ଼ୀର ନା, ସମସ୍ତେ ଗାଁ ଗ୍ରାମବାସୀ ଦସ୍ତଖତ କର। ସେଇ ଅନୁସାରେ ଦସ୍ତଖତ କରେଇ ତାକୁ ତା ପ୍ରାପ୍ୟ ଫେରେଇ। ଇଏ ହେଉଛି ତାଙ୍କର ବୁଦ୍ଧିମତାର। ଅନ୍ୟ ଏକ ଘଟଣାକ୍ରମରେ ସାର୍ କହୁଥିଲେ, ସବୁଠାରୁ ସେ ଜାତିରେ ଖ୍ରୀଷ୍ଟିଆନ ମନକୁ ହେଇନାହାନ୍ତି, ଜାତିରେ ଖ୍ରୀଷ୍ଟିଆନ ସେ ହେଇନାହାନ୍ତି ମନକୁ, ତାଙ୍କୁ ଖ୍ରୀଷ୍ଟିଆନ କରିଦିଆଯାଇଛି। ବାସ୍ତବରେ ହିନ୍ଦୁତ୍ୱବାଦୀ ଚିନ୍ତାଧାରା, ଓଡ଼ିଆବାଦୀ ଚିନ୍ତାଧାରା, ଭାଷାକୁ ପ୍ରାଧାନ୍ୟ ଦେବା, ଯଦି କିଏ ଥାଏ ଓଡ଼ିଆ ଭାଷାର ମଉଡ଼ମଣି, ତେବେ ମଧୁବାବୁ ବୋଧେ ଆଗ ଧାଡ଼ିରେ ପ୍ରଥମରେ ଆସିବେ। ଏଇଟା ଅନସ୍ୱୀକାର୍ଯ୍ୟ ସର୍ବଦା। ତେଣୁ ମୁଠେ ଲିଆ ବା ଖଇ, ଲିଆ ଅର୍ଥାତ୍ ଯେଉଁଥିରେ ଚିନି ପଡ଼ିନଥାଏ ବା ଗୁଡ଼ ପଡ଼ିନଥାଏ ତାକୁ କହନ୍ତି ଲିଆ।
ଏବଂ ମୁଢ଼ି ଥିଲା ତାଙ୍କର ପ୍ରିୟ ଖାଦ୍ୟ, ଯାହା ସେ ଇଣ୍ଡିଆନ୍ ବିସ୍କୁଟ ଆକାରରେ ଅନ୍ୟମାନଙ୍କୁ ମଧ୍ୟ ପ୍ରଦାନ କରିଥିଲେ। ୟା ବ୍ୟତୀତ ଆମେ ଯଦି ଅନ୍ୟ ଦିଗ ଗୁଡ଼ିକ ଦେଖିବା, ମଧୁବାବୁ ସମାଜର ସବୁଠାରୁ ନିଷ୍ପେଷିତ ଅବହେଳିତ ଲୋକ। ସେତେବେଳେ ସମୟର ଯେଉଁମାନେ ଥିଲେ ଅନୁସୂଚିତ ଜାତିର ଲୋକମାନେ, ସେମାନଙ୍କର ଜୀବନ ଧାରଣର ଉନ୍ନତି ନିମନ୍ତେ, ଆର୍ଥିକ ଅବସ୍ଥାର ଉନ୍ନତି ନିମନ୍ତେ ଉତ୍କଳ ଟ୍ୟାନେରୀ ସ୍ଥାପନ କରିଥିଲେ, ଯେଉଁଥିରୁ ଭଲ ଭଲ ଜୋତା, ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ଼ର ଜୋତା ଉତ୍ପାଦନ ହେଇ ଇଣ୍ଡିଆ ବାହାରକୁ ଏକ୍ସପୋର୍ଟ ହେଉଥିଲା, ଯେଉଁଥିରେ ତାଙ୍କର ପରିବାର ପ୍ରତିପୋଷଣ ହେଉଥିଲା ଯେଉଁ ଅନୁସୂଚିତ ଜାତିମାନଙ୍କର। ତେଣୁ ସେଥିପ୍ରତି ମଧ୍ୟ ସେ ସଦାସର୍ବଦା ଚେଷ୍ଟିତ ଥିଲେ। ଓଡ଼ିଆ ଭାଷା ପୃଷ୍ଠପୋଷକତା କରିବା ପାଇଁ ଆପଣମାନେ ସମସ୍ତେ ଜାଣିଥିବେ, ଉତ୍କଳ ସମ୍ମିଳନୀ କରିବା, ଗଜପତିର ମହାରାଜା ପାରଳାଖେମୁଣ୍ଡି ମହାରାଜ କୃଷ୍ଣଚନ୍ଦ୍ର ଗଜପତିଙ୍କ ସହିତ ମିଶି ଓଡ଼ିଆ ଭାଷାକୁ ଆଗେଇ ନେବା। ଓଡ଼ିଆ ଗୋଟେ ସ୍ୱତନ୍ତ୍ର ଭାଷା ସେତେବେଳେ ନଥିଲା। ଗଭର୍ଣ୍ଣମେଣ୍ଟର ଗେଜେଟରେ କେତେବେଳେ ବିହାର ଓଡ଼ିଶା, କେତେବେଳେ ପଶ୍ଚିମବଙ୍ଗ ଓଡ଼ିଶା, କେତେବେଳେ ମାଡ୍ରାସ ପ୍ରେସିଡେନ୍ସି ଅଣ୍ଡରରେ, ଏମିତି ବିଭିନ୍ନ ସମୟରେ କେତେବେଳେ ମଧ୍ୟପ୍ରଦେଶ ଅଣ୍ଡରରେ ବିଭିନ୍ନ ଆକ୍ଟ, ଏବେ ମଧ୍ୟ ସେ ଆଇନ ଆମ ରାଜ୍ୟରେ ବି ପ୍ରଚଳିତ ଅଛି। ସେ ଅନୁସାରେ ଆମେ ପ୍ରଚଳିତ ହେଉଥିଲୁ। ଓଡ଼ିଆ ବୋଲି ସ୍ୱତନ୍ତ୍ର ଭାଷା ନଥିଲା କି ଓଡ଼ିଆ ବୋଲି ସ୍ୱତନ୍ତ୍ର ରାଜ୍ୟ ନଥିଲା। ଓଡ଼ିଆ ଜାଗା ବା ଓଡ଼ିଶା ବୋଲି କହିଲେ ପୁରୀ, କଟକ, ବାଲେଶ୍ୱର ଏତିକି ଭିତରେ ସୀମିତ ଥିଲା। ଅନ୍ୟ ଜାଗା ଗୁଡ଼ିକ ଗଡ଼ଜାତ ଅଞ୍ଚଳରେ ଥିଲା ଏବଂ ଅନ୍ୟ କିଛି ଅନ୍ୟ ଅନ୍ୟ ପ୍ରେସିଡେନ୍ସି ଅଣ୍ଡରରେ ସେତେବେଳେ ବା ଅନ୍ୟ ରାଜ୍ୟ ଅଧୀନରେ ରହିଥିଲା। ସମସ୍ତ ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ଏକତ୍ରିତ କରି 1934 ମସିହାରେ ଯେଉଁ ସମ୍ମିଳନୀ କରାଯାଇଥିଲା ମହାନଦୀ ପଠାରେ, ଯେଉଁ ଗୋପବନ୍ଧୁ ଦାସ ସଭାପତିତ୍ୱ କରିଥିଲେ, ସେ ସଭାରେ ସେ ହେଇଥିଲା ଯେ ସ୍ୱତନ୍ତ୍ର ଉତ୍କଳ ଆମର ଦାବି, ୟା ବିନା ଆମେ ପଛକୁ ଇଞ୍ଚିଏ ଘୁଞ୍ଚିବୁ ନାହିଁ। ଏବଂ ଇଂରେଜ ସରକାରଙ୍କୁ ଦସ୍ତାବିଜ ସମ୍ବଳିତ ହଜାର ହଜାର ପୃଷ୍ଠାର ଦସ୍ତାବିଜ ପ୍ରଦାନ କରିଥିଲେ। ତାଙ୍କର ଅକାଟ୍ୟ ଯୁକ୍ତି ଆଗରେ ଇଂରେଜ ନତମସ୍ତକ ହୋଇଥିଲେ ଏବଂ ସ୍ୱତନ୍ତ୍ର ଓଡ଼ିଶା, ସ୍ୱତନ୍ତ୍ର ଓଡ଼ିଆ ଭାଷା ତାକୁ ସମ୍ମାନ ଦେଇ ସ୍ୱାଧୀନତା ପୂର୍ବରୁ ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ଯେଉଁଠିକି ଭାଷା ଭିତ୍ତିରେ ରାଜ୍ୟ ଗଠନ କରାଯାଇଥିଲା। ପରବର୍ତ୍ତୀ ସମୟରେ ପଞ୍ଜାବରୁ ହରିୟାଣା ସୃଷ୍ଟି ହେଇଛି ସ୍ୱାଧୀନତା ପରବର୍ତ୍ତୀ ସମୟରେ, ଆନ୍ଧ୍ରରୁ ତେଲେଙ୍ଗାନା ହେଇଛି ପରବର୍ତ୍ତୀ ସମୟରେ, କିନ୍ତୁ ପ୍ରଥମ ଭାଷା ଭିତ୍ତିକ ରାଜ୍ୟ ଓଡ଼ିଶା, ଯାହା ସ୍ୱାଧୀନତାର ବହୁ ପୂର୍ବରୁ ଏଭଳି ମହାମନୀଷୀଙ୍କ ଦ୍ୱାରା ପ୍ରତିଷ୍ଠିତ। ତା ଛଡ଼ା କେବଳ ଉତ୍କଳ ଟ୍ୟାନେରୀ ନୁହେଁ, ଅନେକ ଗୁଡ଼ିଏ ପେସା ନିଶାରେ ସେ ପ୍ରବୀଣ ଥିଲେ। ଓକିଲାତି ସେତେବେଳେ ଓଡ଼ିଶା ଲୋକମାନେ କରିବାକୁ ଭୟ କରୁଥିଲେ। ତାଙ୍କୁ ମେନ୍ ଷ୍ଟ୍ରିମିଂ କରାଇବା ପାଇଁ, ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସେମାନେ ମଧ୍ୟ ଲଢ଼ନ୍ତୁ, ଯାହାଫଳରେ ଅନେକ ଗୁଡ଼ିଏ ଜାଗା ଆମର ପଳେଇଥିଲା ଜମିଦାରୀ, ବିଶେଷ କରି ଜମିଦାରୀ, ଓଡ଼ିଶାର ଜମିଦାରୀ ଗୁଡ଼ିକ କାଲି କଲିକତାର ଜମିଦାରଙ୍କ ହାତକୁ ପଳେଇଥିଲା, ସେଠାରେ ଜମି ନିଲାମୀ ହେଲା। ଏଠି ଯେତେବେଳେ ହାଇକୋର୍ଟ ସ୍ଥାପନ କରାଗଲା ତାଙ୍କ ଦ୍ୱାରା, ତାଙ୍କ ଚେଷ୍ଟାର ଫଳ ଇଏ, ଏବଂ ସେ ଓକିଲାତି କଲେ, ଓଡ଼ିଶା ଲୋକମାନଙ୍କୁ ଓକିଲାତି କରିବା ପ୍ରବର୍ତ୍ତାଇଲେ, ଯାହାର ଫଳସ୍ୱରୂପ ଆଜି ଓଡ଼ିଶା ହାଇକୋର୍ଟ ଦଣ୍ଡାୟମାନ ଏବଂ ତାଙ୍କର ଏଇଟା ସ୍ୱର୍ଣ୍ଣିମ ସ୍ୱାକ୍ଷରର ଅନ୍ତର୍ଭୁକ୍ତ। ତା ବ୍ୟତୀତ ଅନେକ ଗୁଡ଼ିଏ ଭାଷାକୁ ସେ ଏକତ୍ରିତ କରିବା ପାଇଁ, ପୁରୀ ରାଜାଙ୍କୁ ନ୍ୟାୟୋଚିତ ଦାବି ଦେବା ପାଇଁ ଚେଷ୍ଟିତ ଥିଲେ। ପୁରୀର ରାଜା ଥିଲେ ନାବାଳକ ବୀରକିଶୋର ଦେବ। ବୀରକିଶୋର ଦେବଙ୍କୁ ସେତେବେଳେ ଯେଉଁ ରାଜସ୍ୱତ୍ୱ ଲୋପ ନୀତି ଲର୍ଡ଼ ଡେଲ୍ ହାଉସିଙ୍କ ଦ୍ୱାରା କରାଯାଇଥିଲା, 1876 ମସିହାରେ ରାଜସ୍ୱତ୍ୱ ଲୋପ ନୀତି କରାଯାଇଥିଲା, ସେଥିରେ କୌଣସି ରାଜା ଯଦି ଅପୁତ୍ରିକ ଥିବେ ବା ନାବାଳକ ପୁତ୍ର ଥିବ, ତେବେ ସେ ରାଜ୍ୟ ସ୍ୱତଃସ୍ଫୂର୍ତ୍ତ ଭାବରେ ଇଂରେଜ ସରକାରଙ୍କ ଅଧୀନକୁ ପଳେଇବ। ତାର ସେ ବିରୋଧ କରି ପୁରୀ ରାଜାଙ୍କୁ ପ୍ରତିଷ୍ଠିତ କରାଇଥିଲେ ତାଙ୍କ ରାଜଗାଦିରେ। ଏହା ଥିଲା ତାଙ୍କର ଓକିଲାତିର ବଳିଷ୍ଠ ନିଦର୍ଶନ, ଯାହାର ପ୍ରମାଣ ବର୍ତ୍ତମାନ ମଧ୍ୟ ଜଗନ୍ନାଥ ମନ୍ଦିର ମୂକସାକ୍ଷୀ। ଜଗନ୍ନାଥ ମନ୍ଦିରକୁ ଇଂରେଜମାନଙ୍କ ଲୋଲୁପ ଦୃଷ୍ଟିରୁ ରକ୍ଷା କରିବା, ମୋଗଲମାନଙ୍କ ଠାରୁ ରକ୍ଷା କରିବା, ଏଇସବୁ ସମସ୍ତ କାର୍ଯ୍ୟ ସେ ତାଙ୍କ ଜୀବଦଶାରେ କରିଯାଇଛନ୍ତି। କିନ୍ତୁ ତାଙ୍କର ଅନ୍ତିମ ସମୟ ଥିଲା ବହୁତ କଷ୍ଟଦାୟକ। ପାଖରେ ଥାଆନ୍ତି ହଜାରା ସାହେବ, ସରଳା ଦେବୀ, ଶୈଳବାଳା ଦେବୀ, ଏମାନଙ୍କ ଉପସ୍ଥିତିରେ ସେ ପ୍ରାଣତ୍ୟାଗ କରିଥିଲେ କଟକରେ।
ଏବଂ ସେ ସମୟ ଯେଉଁ ପଟୁଆର ବାହାରିଥିଲା, ଓଡ଼ିଶା ଇତିହାସରେ ତାହା ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ। ହଜାର ହଜାର ସଂଖ୍ୟକ ଲୋକ ସେତେବେଳେ କରିଥିଲେ। ଏଇଟା ହେଉଛି ଆମ ଜାତି ପାଇଁ ଗୋଟେ ବହୁତ ଗର୍ବ ଆଉ ଗୌରବର ବିଷୟ। ସେ ଖ୍ରୀଷ୍ଟିଆନ କି ହିନ୍ଦୁ ତାକୁ ନିଶ୍ଚୟ କରିବା ପାଇଁ, ନିର୍ଣ୍ଣୟ କରିବା ପାଇଁ ତିନିଥର ସେଇ ଦିନ ମିଟିଂ ହେଇଛି। ଶେଷରେ ନିର୍ଣ୍ଣୟ କରାଯାଇଥିଲା ସେ ହେଉଛନ୍ତି ଖ୍ରୀଷ୍ଟିଆନ, କିନ୍ତୁ ସେ ହିନ୍ଦୁଙ୍କ କାନ୍ଧରେ ଯିବେ, ସେଠି କବର ଦିଆହେବ। ଗୋରା କବର ତାର ମୁଖସାକ୍ଷୀ। ଏବେ ମଧ୍ୟ ଯାଇ ଆପଣମାନେ ଦେଖିପାରିବେ, ସେ ଗୋରା କବରରେ ସେ ତାଙ୍କର ଶେଷ ବିଶ୍ରାମ ନେଇଛନ୍ତି। ପ୍ରାଣରେ ଜାତି ପ୍ରାଣ ତାଙ୍କର ଯେଉଁ କଥା କହିବା କଥା ଥିଲା, ଟାଣେ କିରେ ଭାଇ ଦାନାର ତୋବଡ଼ା ଘୋଡ଼ା ମୁହେଁ ବନ୍ଧା ଥିଲେ, ଜାତି ପ୍ରେମ ମନି ପ୍ରଜ୍ୱଳିତ କର, ସ୍ୱାର୍ଥକୁ ଦିଅ ଆହୁତି, ସ୍ୱାର୍ଥ ମେଧ ଯୋଗେ ଚାରିଆଡ଼େ ନାଚ, ଛାତିକୁ ମିଶାଇ ଛାତି ହେଲା। ତ ଏଇ ଯେଉଁ ଜିନିଷ ଥିଲା, ଏଇଟା ତାଙ୍କର ଜାତି ପ୍ରୀତିର ଶ୍ରେଷ୍ଠ ନିଦର୍ଶନ। ଏବଂ ଏ ସମସ୍ତ ଜିନିଷକୁ ପାଥେୟ କରି ମଧୁବାବୁ ଓଡ଼ିଶା ଇତିହାସରେ, ଓଡ଼ିଶାର ଯେଉଁ ସୁବର୍ଣ୍ଣ ସାମ୍ରାଜ୍ୟରେ ତାଙ୍କର ସ୍ୱର୍ଣ୍ଣାକ୍ଷରର ଛିଟା ସବୁଆଡ଼େ ଛାଡ଼ି ଦେଇଛନ୍ତି, ଯାହା କେବେ ବି ଅବର୍ଣ୍ଣନୀୟ ଏବଂ ଅପାସୋରା। ଯେତେ ଦିନ ପର୍ଯ୍ୟନ୍ତ ଆକାଶରେ ସୂର୍ଯ୍ୟ ଚନ୍ଦ୍ର ତାରା ଥିବେ, ଓଡ଼ିଆ ଭାଷା ଥିବ, ଓଡ଼ିଶା ଥିବ, ସେତେ ଦିନ ପର୍ଯ୍ୟନ୍ତ ମଧୁବାବୁ ଅମର ହେଇରହିବେ।
ସେପଟେ ଦେଖିଲେ ଢିଙ୍କି କୁଟା ଚାଉଳ,
ଆଜ୍ଞା,
କଳମ ଶାଗ ଆଉ ପ୍ରକୃତିର କୋଳ ଗଙ୍ଗା। ଇଏ ଏଭଳି ଝର, ଇଏ ଝର ଅନାହତ ଝର, ଏ ଝର କେବେ ଶୁଖନ୍ତି ନାହିଁ, ଯେତେ ଖରା ହଉ।
ଆଜ୍ଞା।
ମାଟି ଫାଟିଛି, କିନ୍ତୁ ଲୋକ ଏଇଠି ପାଣି ନେଇଛନ୍ତି। ଆଜି ଆମେ ସେଇ ପବିତ୍ର ସରୋବର, ମଧୁ ସରୋବର, ଏ ହଂସମାନେ ଖେଳନ୍ତି। ଏବେ ଖରା ହେଲାରୁ ସେମାନେ ଟିକେ ସେପଟୁ ଛାଡ଼ିକି ଚାଲିଯାଇଛନ୍ତି। ତ ଏ ଜାଗାରେ ମଧୁବାବୁ ସ୍ନାନ କରନ୍ତି ଏବଂ ଯେଉଁମାନେ ଆସିଛନ୍ତି ମଧ୍ୟ, ସେ ଗାନ୍ଧୀ ବା ନେହେରୁ ବା ଯିଏ ବି ହୁଅନ୍ତୁ, ସିଏ ବି ଆସିକିରି ଏଇଠି ସ୍ନାନ କରିଛନ୍ତି। ଏ ତାଙ୍କର ଜାଗା, ତେଣୁ ପ୍ରକୃତିର ଜାଗା। ଯିଏ ପ୍ରକୃତିକି ଭଲ ପାଇଛି, ପ୍ରକୃତି ଯାହାକୁ ଭଲ ପାଇଛି, ପ୍ରକୃତି ଠାରୁ ଶକ୍ତି ଆଉ ସଂସାରରେ କିଛି ନାହିଁ। ସର୍ବଶ୍ରେଷ୍ଠ ଶକ୍ତି ହେଉଛି ପ୍ରକୃତି। ମାଆର ଶକ୍ତି ଯିଏ ପାଇଛି, ଯୁଗ ଯୁଗ ପାଇଁ ସେ ଅମର ହେଇଛି। ସେ ମଲେ ବି ଅମର, ଆଉ ଦେବତା ହେଲେ ବି ଅମର। ସେ ତ ଦେବତା ହେଇକି ଆସି ନରଶରୀର ଧରିଥିଲେ। ଯଦି ନରଶରୀର ଧରିନଥାନ୍ତେ ଦେବତା, ତାହେଲେ ଯେଉଁମାନେ କହନ୍ତି ଯେ ଆମ ରାଜ୍ୟରେ ଯେଉଁ ଶାସନ ଚାଲିଛି, ସାରା ସଂସାର ପୃଥିବୀରେ ଆମ ଶାସନରେ ସୂର୍ଯ୍ୟ ଅସ୍ତ ହୁଅନ୍ତି ନାହିଁ, କିନ୍ତୁ ଯେଉଁମାନେ ଅସ୍ତ ହୁଅନ୍ତି ନାହିଁ କହନ୍ତି, ସେମାନଙ୍କର ମସ୍ତିଷ୍କଟାକୁ କେମିତି ପୂର୍ବ ପଶ୍ଚିମ କରିବା ଲୋକ ତ ଏ ମଧୁବାବୁ ନା ନାହିଁ? ଆଉ ତାହେଲେ ସେ ବ୍ରେନ୍କୁ ଶାନ୍ତି ପାଇବା ଜାଗା, ସେ ଶରୀରକୁ, ଅଶାନ୍ତ ଶରୀରକୁ ଶାନ୍ତି କରୁଥିବା ପୁଷ୍କରଣୀ, ଏଇ ପୁଣ୍ୟତା ପୁଷ୍କରଣୀ, ମଧୁ ପୁଷ୍କରଣୀ। ତେଣୁ ଆହୁରି ବହୁତ କିଛି କଥା ଅଛି। ମଧୁ ସରୋବର ଦର୍ଶନ କଲେ ଆସନ୍ତୁ, ଆଉ ଅନେକ କିଛି ଅଛି।
ମଧୁବାବୁଙ୍କର ଜନ୍ମ ସ୍ଥାନରେ ଯେଉଁ ତାଙ୍କର ଜମିବାଡ଼ି ଅଛି, ତାହା ବର୍ତ୍ତମାନ ଠିକ୍ ଭାବରେ ନିୟନ୍ତ୍ରଣ ହୋଇନାହିଁ। ସେଥିପାଇଁ ମୁଁ ପ୍ରଶାସନ ଦୃଷ୍ଟିଗୋଚର କରୁଛି। ପ୍ରଶାସନ ଆସି ସେ ଜମି ସବୁ ନିରୀକ୍ଷଣ କରନ୍ତୁ ଏବଂ ଯେଉଁ ସ୍ଥାନରେ ଯେଭଳି ହେବା କଥା ତାହା ହେଇପାରିନି। ଯେଉଁ କୃଷ୍ଣା ଦେବୀ ତାଙ୍କର ମହା ମହିମ୍ୟ ପିତାମହୀ ଥିଲେ, ତାଙ୍କ ଯେଉଁ ଶବଦାହ ସ୍ଥାନ ସତୀ ପଡ଼ିଆ ଏପର୍ଯ୍ୟନ୍ତ ଠିକ୍ ଭାବରେ ତିଆରି ହେଇନି, ସେଠିକି ଯିବାକୁ ବାଟ ନାହିଁ। ତେଣୁ ସରକାର ଯଦି ୟାକୁ ଦୃଷ୍ଟି ଦିଅନ୍ତେ, ତାହେଲେ ମଧୁବାବୁଙ୍କର ଏଇ ଜନ୍ମସ୍ଥାନର ଯେଉଁ ମହିମା, ଆମେ ତାଙ୍କୁ ଠିକ୍ ସମ୍ମାନ ଦେଇପାରିବା ବୋଲିକିରି ମୁଁ ନିଜେ ଏ ଗ୍ରାମବାସୀ ହିସାବରେ ସରକାରଙ୍କ ଠାରେ ଦାବି ଉପସ୍ଥାପନ କରୁଛି।